ବିଦ୍ୟାଳୟ ପରିସରରୁ ସାପ ଉଦ୍ଧାର। ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ପଞ୍ଚାୟତ ମାଟିଆ ମଙ୍ଗଳା ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ 2 ଦିନ ଧରି ଏକ ସାପ ବୁଲୁଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। 5 ଫୁଟରୁ ଉର୍ଦ୍ଧ୍ୱ ସାପଟି ବିଦ୍ୟାଳୟ ପରିସରରେ ବୁଲାବୁଲି କରିବା ସହ କାର୍ଯ୍ୟାଳୟ ଆଗରେ ଥିବା ଗାତରେ ଲୁଚି ରହୁଥିଲା। ଏନେଇ ବନ ବିଭାଗକୁ ପ୍ରଧାନ ଶିକ୍ଷକ ମହେଶ୍ୱର ମହାନ୍ତି ଓ ସ୍ଥାନୀୟ ଯୁବକମାନେ ଖବର ଦେବା ପରେ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ଏବଂ କର୍ମଚାରୀ ସଞ୍ଜୟ କୁମାର ସେଠୀ ବିଦ୍ୟାଳୟ ପରିସରରେ ପହଞ୍ଚି ସାପଟିକୁ ଦେଖିଥିଲେ। ସାପକୁ ଧରିବା ପାଇଁ ଚେଷ୍ଟା କରିବା ସମୟରେ ଗାତ ଭିତରକୁ ଚାଲି ଯାଇଥିଲା ସାପଟି। ଗାତର କିଛି ଅଂଶକୁ ଖୋଳିବା ପରେ ସାପଟିକୁ ଉଦ୍ଧାର କରାଯାଇଥିଲା। ଏହି ସାପଟି ଗୋଖର ନୁହେଁ, ଏହା ଏକ ତମ୍ପ ବୋଲି ଜାଣିବାକୁ ପାଇଥିଲେ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ। ସାପଟିକୁ ଉଦ୍ଧାର କରି ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ଜାତୀୟ ଉଦ୍ୟାନର ବରୁଣେଇ ଫରେଷ୍ଟ ବିଚ୍ ଅଞ୍ଚଳରେ ଛାଡ଼ି ଦିଆଯାଇଥିଲା। ରାଜନଗରରୁ ପ୍ରମୋଦ ଜେନା ଏବଂ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।